ପୁଅମାନେ ସେ ଭାବିଲେ ବୋଲିକି ଆମ ପାଖକୁ ଆସିଲେନି ଆମକୁ ଦେଖା କରିବେ ବୋଲିକି।
ହଁ,
ଭଗବାନ ତାଙ୍କ ମୁଣ୍ଡରେ ଅମୃତ ବର୍ଷା ହଉ କେମିତି।
କଣ ଆଶୀର୍ବାଦ କରିବ ମାଉସୀ?
ତାଙ୍କ ହସ ହସ ମୁହଁଟା ଆମେ ସଦାବେଳେ ଚାହୁଁ ଦେଖିବା ପାଇଁ।
ସେମାନେ ବି ଭଲରେ ରୁହନ୍ତୁ, କିଛି ଚିନ୍ତା ନାହିଁ। ଆମର ହେଉଛି ଆମ ଖାଲି ଠାକୁରଙ୍କୁ ଡାକିକିରି ଅଳ୍ପ ଦିନ ଭିତରେ କେମିତି ଉପରକୁ ପଳେଇଲେ, ଶାନ୍ତିରେ ପଳେଇଲେ ଗଲା କାମ ସରିଲା ଆମର। ତାଙ୍କ ସାଙ୍ଗରେ ଆଉ ସେ ଲିଙ୍କରେ ରହୁ, ପଚାରନ୍ତୁ ନ ପଚାରନ୍ତୁ, କିଛି ଯାଏ ଆସେ ନାହିଁ ଆଜ୍ଞା। ମୁଁ ବର୍ତ୍ତମାନ ପ୍ରେଜେଣ୍ଟରେ ଦେଖୁଛି, ମୋତେ ଏମାନେ ସେବା କରୁଛନ୍ତି ମୋର, ମୁଁ ତାଙ୍କର ମଙ୍ଗଳ ଚିନ୍ତା କରିବି ନା କ'ଣ କହୁନାହାନ୍ତି?
ନାଇଁ, ଠିକ ଅଛି ମାଉସୀ।
ମୋ ପିଲାର ମଙ୍ଗଳ ଚିନ୍ତା କରିବି, ସିଏ ତ ଗଲା ଦୂରେଇ ଯାଇଛି।
ଆଜ୍ଞା।
ବର୍ତ୍ତମାନ ଯେଉଁମାନେ ଲିଙ୍କରେ ଅଛି ମୋ ସେବା କରୁଛନ୍ତି, ମୁଁ ତାଙ୍କର ମଙ୍ଗଳ ଚିନ୍ତା କରିବି। ମୁଁ ଗୋଟେ ଟ୍ରକ୍, ମୁଁ ଗାଡ଼ିରେ ଯେତେବେଳେ ଯାଉଥିଲି ଥରେ, ଗୋଟେ ଟ୍ରକ୍ ପଛପଟେ ଲେଖା ହେଇଥିଲା, "ବୁରି ନଜର ବାଲେ ତେରା ଭି ହୋ ଭଲା।" ବୁଝିପାରିଲେ ତ?
ଆଜ୍ଞା।
ଆଗରୁ ଲେଖା ହେଉଥିଲା କ'ଣ, "ବୁରି ନଜର ବାଲେ ତେରା ଭି ତେରା ମୁହଁ କାଲା।"
ପୁରା ମୁଁ କାଲା।
ନା, ମୁହଁ କାଲାଟା ଠିକ୍ ନୁହଁ, ତେରା ଭି ହୋ ଭଲା,
ଆଜ୍ଞା।
ତୋର ବି ଭଲ ହଉ। ତେଣୁ ଯିଏ ବି ଆମର ଖରାପ ଚିନ୍ତା କରୁ କି ଭଲ ଖରାପ ଚିନ୍ତା ବି ଯିଏ ବି କରୁ, ତାର ବି ଭଲ ହଉ। ସେ ପୁଅ ହଉ, ଝିଅ ହଉ, ଯିଏ ବି ହଉ, ସେମାନେ ବି ଭଲରେ ରୁହନ୍ତୁ, କିଛି ଚିନ୍ତା ନାହିଁ। ଆମର ହେଉଛି ଆମ ଖାଲି ଠାକୁରଙ୍କୁ ଡାକିକିରି ଅଳ୍ପ ଦିନ ଭିତରେ କେମିତି ଉପରକୁ ପଳେଇଲେ, ଶାନ୍ତିରେ ପଳେଇଲେ ଗଲା କାମ ସରିଲା ଆମର। ତାଙ୍କ ସାଙ୍ଗରେ ଆଉ ସେ ଲିଙ୍କରେ ରହୁ, ପଚାରନ୍ତୁ ନ ପଚାରନ୍ତୁ, କିଛି ଯାଏ ଆସେ ନାହିଁ ଆଜ୍ଞା। ମୁଁ ବର୍ତ୍ତମାନ ପ୍ରେଜେଣ୍ଟରେ ଦେଖୁଛି, ମୋତେ ଏମାନେ ସେବା କରୁଛନ୍ତି ମୋର, ମୁଁ ତାଙ୍କର ମଙ୍ଗଳ ଚିନ୍ତା କରିବି ନା କ'ଣ କହୁନାହାନ୍ତି?
ନାଇଁ, ଠିକ ଅଛି ମାଉସୀ।
ମୋ ପିଲାର ମଙ୍ଗଳ ଚିନ୍ତା କରିବି, ସିଏ ତ ଗଲା ଦୂରେଇ ଯାଇଛି।
ଆଜ୍ଞା।
ବର୍ତ୍ତମାନ ଯେଉଁମାନେ ଲିଙ୍କରେ ଅଛି ମୋ ସେବା କରୁଛନ୍ତି, ମୁଁ ତାଙ୍କର ମଙ୍ଗଳ ଚିନ୍ତା କରିବି, ନହେଲେ ଭୁଲ କାମ କରିଦେଲି ମୁଁ।
ମଉସା, ଆପଣଙ୍କୁ ଯୋଉ ପୁଅ ଛାଡ଼ିକି ଯାଇଛନ୍ତି ଆଶ୍ରମରେ, ଆପଣ କହିଲେ ପୁଅ କେବେ କଲ୍ କରିକି କଥା ହୁଅନ୍ତିନି ଆପଣଙ୍କ ସହିତ?
ହଁ, ମୁଁ କରି କରି କଥାବାର୍ତ୍ତା ହେଇଛି ବହୁତ ସବୁ କଥାବାର୍ତ୍ତା ହୁଏ, ପଇସା ପତ୍ର ପଠାଏ, ସବୁ ମେଡ଼ିସିନ ଫେଡ଼ିସିନ ପଠାଏ, ସବୁ ପଠାଏ, ସେ ତା ସାଙ୍ଗମାନଙ୍କ ଦ୍ୱାରା ପଠାଏ, ସବୁ କରିଛି, ସବୁ କରିଛି।
ହଁ, ତାହେଲେ ପୁଅ ଭଲ ଆପଣଙ୍କର?
ହଁ, ପୁଅ ଭଲ ଆଉ ସେ ଟିକେ ତାର ବାହାସାହା ହେଇନି, ଚାକିରି ବାକିରି ଗୋଟେ ଲିଙ୍କରେ ଅଛି, କେଉଁ କେଉଁଠି ଚାକିରି।
ଯଦି ଆଗାମୀ ଦିନରେ ପୁଅ ବିବାହିତ ହୁଏ, ଗୋଟେ ବୋହୂ ଆସେ ଘରକୁ, ଆପଣଙ୍କ ଆଶ୍ରମରୁ ଘରକୁ ପଳେଇବେ?
ସେ କଥା ତ ମୁଁ କହିପାରିବିନି। ସେ ନେଲେ ଯିବି, ବୁଲି ଆସିବି ଟିକେ ଯାଇକିରି। ଆଉ ଯାଇକି କ'ଣ କରିବି? ଆଉ ଆଖି ତ ଦେଖାଯାଉନି, ଆଉ କ'ଣ କରିବି?
ଠିକ ଅଛି ମାଉସୀ।
ଯାଇକି କ'ଣଟା କରିପାରିବି ଆଉ?
ଆଜ୍ଞା, ଧନ୍ୟବାଦ।
ଯେତିକି ଆଖି ଥିଲାବେଳେ ଯେତିକି ଯାହା କରିବା କଥା କରିଦେଇଛି, ଆଉ କ'ଣ କରିବି?
ମାଉସୀ, ତମ ନାଁ କଣ?
ମୋ ନାଁ କୁନ୍ତଳା।
ହୁଁ। ଆଜ୍ଞା।
କୁନ୍ତଳା।
କେବେଠୁ ଏଠି ରହିଲଣି?
3 ବର୍ଷ ହେଲାଣି।
3 ବର୍ଷ ହେଲା ରହିଲ?
ହଁ।
ମାଉସୀ, ଘର କୋଉଠି
କିଏ ଆଣିକି ଛାଡ଼ିଥିଲା ଏଇଠି?
ନାଇଁ, ମୁଁ ଗୋଟେ
ଆପଣଙ୍କର?
ହଁ,
ଘର କୋଉଠି?
ଖଣ୍ଡପଡ଼ା ପାଖରେ ବନମାଳୀପୁର।
3 ବର୍ଷ ହେଲା ରହିଲେଣି।
ହଁ, ଆସୁନାହାନ୍ତି।
ପୁଅ ଝିଅ କେତେ ଜଣ ଆପଣଙ୍କର?
ନାଇଁ।
କେହି ନାହାନ୍ତି?
ନା।
କିଏ ଆସୁନାହାନ୍ତି ଦେଖିଆ।
ନା, କିଏ ଅଛି ମୋର ଯେ କିଏ ଆସିବ, ଭାଇଟେ ଖାଲି।
ଏଇ ଯୋଉ ପିଲାମାନେ ଆସିଥିଲେ ନିଧୁ, ଏଇ ଯୋଉ ପିଲାମାନେ ଆସିଥିଲେ, ପିଲାମାନେ ତମମାନଙ୍କୁ ଦେଖିଲେ, ଇଏ କଲେ ତ।
ହଁ। ଆଉ ଏଇ ଭୁବନେଶ୍ୱର ଏରିଆ ବୁଲିଲି, ଗୋଟେ ମିଳିଲାନି ଆଶ୍ରମ।
ନିଧୁ,
ଏଠିକି ଗୋଟେ ଆଶ୍ରମ ବାଲା ପଠେଇଦେଲା, କହିଦେଲା।
ଆପଣ ନିଜେ ଆସିଲେ ନା କିଏ ଆଣିକି ଏଇଠି ଆପଣଙ୍କୁ ଛାଡ଼ିଲେ?
ହଁ, ଗୋଟେ ପୁଅଟେ ମୁଁ ଧରିକି ଆଇଥିଲି, ଗୋଟେ ପିଲାଟେ ଗାଁର, ମୋ ସାଥିରେ ଆଣିଥିଲି ଖାଲି।
ହଁ,
ଏକୁଟିଆ ତ ମୁଁ ଜାଣିବିନି ନା।
ମାଉସୀ, ଏଇ ଯୋଉ ପୁଅମାନେ ଯେ ଆସିଛନ୍ତି, ପୁଅ ଭଳିଆ ଏମାନେ ତମ ପାଖକୁ ଆସିଛନ୍ତି, କଣ କହିବେ? ପୁଅକୁ ଦେଖିକି କଣ କହିବ?
କ'ଣ କହିବି ଆଉ?
ପୁଅମାନେ ତ ବହୁତ ବଢିଆ।
ହଁ, ପୁଅମାନେ ସେ ଭାବିଲେ ବୋଲିକି ଆମ ପାଖକୁ ଆସିଲେନି ଆମକୁ ଦେଖା କରିବେ ବୋଲିକି।
ଆଜ୍ଞା। ହଁ,
ଭଗବାନ ତାଙ୍କ ମୁଣ୍ଡରେ ଅମୃତ ବର୍ଷା ହଉ କେମିତି।
କଣ ଆଶୀର୍ବାଦ କରିବ ମାଉସୀ?
ତାଙ୍କ ହସ ହସ ମୁହଁଟା ଆମେ ସଦାବେଳେ ଚାହୁଁ ଦେଖିବା ପାଇଁ।
କଣ ଆଶୀର୍ବାଦ କରିବ?
ଯେ ସେଇ ପୁଅଟାକୁ ମୁଁ ଧରିକିରି ଆସିକି ପାଇଲି।
ହଁ।
2ଟା ବାଜିଛି ହେତ ସେଇ ଖରା, ମୁଁ ଓହ୍ଲେଇ ପଇଲି।
ହଁ। ହଁ।
ସାରେ ଅନେଇ ଦେଇକିରି ଫଟୋ ଉଠେଇଲେ, 500 ଟଙ୍କା ଦେଲେ ଅଟୋ ବାଲାକୁ ମୋ ଗାଡ଼ି ଖର୍ଚ୍ଚ। ଆମେ 2 ଜଣ ଆସିଛୁ ତ।
ହଁ।
ଏଠି ଭଲରେ ଅଛନ୍ତି ଏଇଠି?
ବଢ଼ିଆ ଆରାମ, ମୁଁ ମଣିଷ ହେଇଗଲି ପରା, ନହେଲେ ମରିଯାଇଥାନ୍ତି। ମୋ ଫଟୋଟା ହେଇଠି ରହିଛି, ହେଇଠି ଉପରଟା।
ହଁ ଆଜ୍ଞା। ହଁ।
ହଁ, ସେଇ ଫଟୋଟା ମୋର।
ହଁ। ଖୁସି।
ହଁ, ବାଡ଼ିଟା ଧରିକିରି ମୁଁ ଆସିଥିଲି।
ହଁ।
ଏବେ ଆଉ ବାଡ଼ି ଫାଡ଼ି ଧରୁନି।
ଏବେ ପୁରା ଫିଟ୍।
ଏଇଠି ଆଉ 10 ଥର ଖୋଜିଲେ ବି ଖାଇବାକୁ ମିଳିଯାଉଛି। ସକାଳେ ଏଇଠି ପୁରୀ ଆଉ ବୁଟ ତରକାରୀ ଖାଇକିରି ଦି ଭାଗେ ଦି ଜଣଙ୍କର ଖାଇଲି, ମୁଁ ଏକୁଟିଆ ଖାଇକିରି ପୁରା ବଇଛି।
ହଁ। ହଁ।
ଏତେ ଯୁଗେ ଯୋଡ଼ିଏ ଭାତ ଧଇଲି ନ ଭଲ ଲାଗୁଛି, ପେଟ ଭରି ହେଇଯାଉଛି ଜାଣିଛ।
ଏ ପୁଅମାନଙ୍କୁ ଦେଖିକି କଣ ଲାଗୁଛି?
ମୋ ବାଦନ ଆମକୁ ଆସିକି ଟିକେ ଦେଖା କରିକିରି ଯାଉଥିବ। ଭଗବାନ ତମକୁ ଖୁସିରେ ରଖନ୍ତୁ।